ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଡିସ୍କସନ୍ କରିବା ସମାସ ଚାପ୍ଟରରେ ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ ଏବଂ ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସ କ'ଣ ଅଟେ, ଆସନ୍ତୁ ଜାଣିବା। ଠିକ୍ ଅଛି। ଦ୍ୱିଗୁ ସମାସ, ଯେଉଁ ସମାସରେ ପୂର୍ବପଦ ସଂଖ୍ୟାବାଚକ ପଦ ଥାଇ ପରବର୍ତ୍ତୀ ପଦ ସହିତ ମିଶି ସମାହାର ବା ଏକତ୍ର ଅର୍ଥକୁ ବୁଝାଇଥାଏ, ତାକୁ ଦ୍ୱିଗୁ ସମାସ କୁହାଯାଏ। ଆମେ ଜାଣିଛେ ସମାସରେ ରହିଛି ପୂର୍ବପଦ ରହିଛି, ପରପଦ ରହିଛି। ଫାଷ୍ଟ ଯେଉଁ ପଦଟି ତାକୁ ଆମେ ପୂର୍ବପଦ କହିବା ଏବଂ ତାପରେ ଯେଉଁ ପଦଟି ରହିଥାଏ ତାକୁ ପରପଦ ବା ଉତ୍ତର ପଦ କୁହାଯାଏ। ତ ଫାଷ୍ଟ ପଦଟି ବା ପୂର୍ବ ପଦଟି ଯଦି ସଂଖ୍ୟାବାଚକ ହେଇଥିବ ଏବଂ ତା ପରବର୍ତ୍ତୀ ପଦ ସହିତ ମିଶିଲା ପରେ ସମାହାର ଏକତ୍ରୀକରଣ ଅର୍ଥକୁ ବୁଝାଉଥିବ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଠିକ୍ ଅଛି। ତ ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ, ସପ୍ତ ଋଷିର ସମାହାର ସପ୍ତର୍ଷି। ଏଠି ସପ୍ତର୍ଷି ହେଲା ସମାସ, ସପ୍ତ ସମସ୍ତ ପଦ ବା ସମାସ। ଏହି ସପ୍ତର୍ଷିକୁ ଆମେ ବ୍ୟାସବାକ୍ୟ କରିବା। ବ୍ୟାସବାକ୍ୟ କଲେ ବା ବିଗ୍ରହ ବାକ୍ୟ କଲେ ହେଉଛି ସପ୍ତ ଋଷିର ସମାହାର। ସପ୍ତ ଋଷି, ତ ସପ୍ତଟା ହେଲା ପୂର୍ବପଦ, ଋଷି ହେଉଛି ପରପଦ। ସପ୍ତ ହେଲା ପୂର୍ବପଦ, ଋଷି ହେଉଛି ପରପଦ। ତ ସପ୍ତଟା ହେଉଛି ଗୋଟେ ସଂଖ୍ୟା। ସଂଖ୍ୟା କହିଲେ ଆମେ ବୁଝୁଛେ 1, 2, 3, 4, 5, 6, 7। ସପ୍ତ ହେଉଛି 7। ସପ୍ତ ସଂଖ୍ୟାକୁ ବୁଝାଇଲା, ପୂର୍ବପଦ ସଂଖ୍ୟାକୁ ବୁଝାଇଲା, ଉତ୍ତର ପଦ ବା ପରପଦ ହେଲା ଋଷି। ସାତ ଋଷି, ସାତ ଋଷି, ସାତ ଋଷି କହିଲେ କ'ଣ? ସାତଟି ଯାକ ଋଷିର ସମାହାର। ସାତଟି ଋଷି ଏକତ୍ରିତ ହୋଇଛନ୍ତି ବା ସମାହାର ଘଟିଛି। ସମାହାର ଏଇ ସାତଟି ପର୍ଟିକୁଲାର ଏଇ ସାତ ଜଣ ଋଷିଙ୍କର ସମାହାରରେ ସପ୍ତର୍ଷି ହେଇଛି। ଠିକ୍ ଅଛି। ସପ୍ତର୍ଷି ହେଲା, ସାତ ଋଷିର ସମାହାର ହେଲା ସପ୍ତର୍ଷି। ତେଣୁ ଏହା ହେଉଛି ଏକ ଦ୍ୱିଗୁ ସମାସ। ତାପରେ ଦେଖିବା ଦ୍ୱିଗୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦ୍ୱିଗୁ ସମାସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସଂଜ୍ଞାବାଚକ ଦ୍ୱିଗୁ, ସମାହାର ଦ୍ୱିଗୁ, ତଦ୍ଧିତାର୍ଥ ଦ୍ୱିଗୁ, ଉତ୍ତରପଦ ଦ୍ୱିଗୁ। ଫାଷ୍ଟ ଆମେ ଜାଣିବା ସଂଜ୍ଞାବାଚକ ଦ୍ୱିଗୁ କାହାକୁ କୁହାଯାଏ। ଦେଖନ୍ତୁ, ସଂଜ୍ଞାବାଚକ ଦ୍ୱିଗୁ, ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥାଇ ଓ ଅନ୍ୟ ପଦ ପରେ ରହି ଗଠିତ ହେବା ସହିତ ତାହା ନିର୍ଦ୍ଦିଷ୍ଟ ଭାବେ କୌଣସି ଏକ ସଂଜ୍ଞା ବା ନାମକୁ ବୁଝାଇଲେ ତାହାକୁ ସଂଜ୍ଞାବାଚକ ଦ୍ୱିଗୁ ସମାସ କୁହାଯାଏ। ଆଉଥରେ କହୁଛି, ଯଦି ପୂର୍ବପଦ ଆଦ୍ୟରେ ଅର୍ଥାତ୍ ପୂର୍ବପଦ ସଂଖ୍ୟାବାଚକ ଶବ୍ଦ ହୋଇଥିବ, ତା ପରବର୍ତ୍ତୀ ପଦ ସହିତ ମିଶିଲା ପରେ, ସେଇ ସଂଖ୍ୟାବାଚକ ପୂର୍ବପଦ ପରବର୍ତ୍ତୀ ପଦ ସହିତ ମିଶିଲା ପରେ ବା ପରପଦ ସହିତ ମିଶିଲା ପରେ ଗଠିତ ହୋଇଥିବା ଯେଉଁ ସମାସ ଗଠିତ ହୁଏ, ତ ତାହା ନିର୍ଦ୍ଦିଷ୍ଟ କୌଣସି ଏକ ସଂଜ୍ଞା, ସଂଜ୍ଞା କହିଲେ କ'ଣ? ନାମ। ସଂଜ୍ଞା ହେଲେ ନାମ। ନିର୍ଦ୍ଦିଷ୍ଟ ଭାବେ କୌଣସି ଏକ ସଂଜ୍ଞା ବା ନାମକୁ ବୁଝାଇଲେ ତାହାକୁ ସଂଜ୍ଞାବାଚକ ଦ୍ୱିଗୁ ସମାସ କୁହାଯାଏ। ଯଦି ପୂର୍ବପଦ ସଂଖ୍ୟାବାଚକ ହୋଇଥିବ ଏବଂ ଉତ୍ତର ପଦ ସହିତ ମିଶିଲା ପରେ ଯେଉଁ ନିଷ୍ପନ୍ନ ହେବ ସମାସ, ତାହା ଯଦି ନିର୍ଦ୍ଦିଷ୍ଟ କିଛି ନାମକୁ ବୁଝାଇଲା, ନିର୍ଦ୍ଦିଷ୍ଟ ପର୍ଟିକୁଲାର କିଛି ନାମକୁ ବୁଝାଇଲା, ତାହାକୁ ଆମେ ସଂଜ୍ଞାବାଚକ ଦ୍ୱିଗୁ କହିବା। ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ, ତ୍ରିଫଳା ଏଠି ଅଛି। ତ୍ରିଫଳା, ତ୍ରି କହିଲେ ପୂର୍ବପଦ ଆମେ ବୁଝିଯାଉଛେ, ଫଳା ହେଉଛି ପରପଦ। ଓକେ, ତାକୁ ଆମେ ବ୍ୟାସ ବାକ୍ୟରେ ପରିଣତ କରିବା। ତିନି ଫଳ ବା ତ୍ରିଫଳର ସମାହାର। ତ୍ରି ହେଉଛି ତିନି, ତିନି ଫଳର ସମାହାର ହେଉଛି ତ୍ରିଫଳା। ତିନୋଟି ପର୍ଟିକୁଲାର ଫଳ ମିଶିଲେ ସେଟାକୁ ଆମେ ତ୍ରିଫଳା ବୋଲି କହିବା। ଆମେ ତ୍ରିଫଳା କହିଲେ ପର୍ଟିକୁଲାର କିଛିଟା ଫଳକୁ ବୁଝୁ, ତିନୋଟି ଫଳ ପର୍ଟିକୁଲାର। ଏମିତି ବହୁତ ଫଳ ଅଛି, ଆମେ ବହୁତ ଫଳର ନାମ ଜାଣିଛେ, କିନ୍ତୁ ପର୍ଟିକୁଲାର ତିନୋଟି ଫଳକୁ କୁହାଯାଏ ତ୍ରିଫଳା। ତ ଏଠି ତ୍ରି ହେଲା ପୂର୍ବପଦ, ସଂଖ୍ୟା ଆସିଯାଇଛି। ତ୍ରି ହେଉଛି ପୂର୍ବପଦ, ଯାହାକି ସଂଖ୍ୟାବାଚକ ଅଟେ, ସଂଖ୍ୟାବାଚକ। ତାପରେ ଆସିଲା ଫଳ, ତିନି ଫଳ, ତିନିଟା ଫଳ, ତିନିଟା ଫଳ ମିଶିକି ରହିଲେ ମାନେ ସମାହାର ଅର୍ଥକୁ ବୁଝାଉଛି ଫଳ। ଏଇଟା ହେଲା ପରପଦ, ପରପଦ। ଠିକ୍ ଅଛି।
ତ ଏଇ ପୂର୍ବପଦ ସଂଖ୍ୟାବାଚକ ପୂର୍ବପଦ ପର ପଦ ସହିତ ମିଶିଲା, ଫଳ ସହିତ ମିଶିଲା, ତିନି ଫଳ। ତିନି ଫଳ କହିଲେ ତିନିଟା ଫଳର ସମାହାରକୁ ଆମେ ବୁଝୁଛେ। ତ ତିନି ଫଳର ସମାହାର ହେଲା ତ୍ରିଫଳା। ଏଇ ଯେଉଁ ତିନୋଟି ଫଳ, ବହୁତ ସାରା ଫଳ ଅଛି, କିନ୍ତୁ ପର୍ଟିକୁଲାର ତିନୋଟି ଫଳକୁ ଆମେ ତ୍ରିଫଳା ବୋଲି କହିବା। ସେଇ ପର୍ଟିକୁଲାର ତିନୋଟି ଫଳ ହେଲେ ବା ନିର୍ଦ୍ଦିଷ୍ଟ ତିନୋଟି ଫଳ ହେଲେ କ'ଣ କ'ଣ ଦେଖନ୍ତୁ, ହରିଡ଼ା, ବାହାଡ଼ା, ଅଁଳା। ଏଇ ପର୍ଟିକୁଲାର ତିନୋଟି ଫଳକୁ ଆମେ କହିଲେ ତ୍ରିଫଳା। ତେଣୁ ଏହା ହେଉଛି ସଂଜ୍ଞାବାଚକ ଦ୍ୱିଗୁ। ନାମ ରହିଛି ପର୍ଟିକୁଲାର ତିନୋଟି ଫଳ। ସେଇ ପର୍ଟିକୁଲାର ତିନୋଟି ଫଳ ନାମ ହେଲା ହରିଡ଼ା, ବାହାଡ଼ା, ଅଁଳା। ଆଉ ଅଲଗା କିଛି ଫଳ ହେବ ନାହିଁ। ଏଇ ତିନୋଟି ଫଳକୁ ହିଁ କୁହାଯାଏ ତ୍ରିଫଳା, ଯାହାକି ସଂଜ୍ଞାବାଚକ ହେଲା, ନାଁ ରହିଛି ତିନୋଟି ଫଳର ନାମ। ତ ତାପରେ ଆଉ ଗୋଟେ ଉଦାହରଣ ଦେଖିବା ସଂଜ୍ଞାବାଚକ ଦ୍ୱିଗୁର ସପ୍ତର୍ଷି, ଯାହାକୁ ବ୍ୟାସ ବାକ୍ୟ କଲେ ହେଲା ସପ୍ତ ଋଷିର ସମାହାର। ସପ୍ତ ହେଲା ପୂର୍ବପଦ, ସଂଖ୍ୟା ଯାହାକି ସଂଖ୍ୟାକୁ ବୁଝାଉଛି 7, ଋଷି ହେଉଛି ପରପଦ, ସାତୋଟି ଋଷି, ସାତୋଟି ଋଷିର ସମାହାର, ସାତ ଜଣ ଋଷି ଏକତ୍ରିତ ହୋଇଛନ୍ତି। ସାତ ଋଷି କହିଲେ କ'ଣ? ସାତ ଋଷି କହିଲେ ସାତୋଟି ଋଷିର ସମାହାର। ଠିକ୍ ଅଛି। ତ ହେଲା ସପ୍ତର୍ଷି। ସେ ଯେଉଁ 7 ଜଣ ଋଷି ହେଲେ, କେତେ ଋଷି ଅଛନ୍ତି, କେତେ ଋଷିଙ୍କ ନାମ ଆମେ ଜାଣିଛେ, କିନ୍ତୁ ସବୁ ଋଷିଙ୍କର ନାମ ଏଠି ନାହିଁ। 7 ଜଣ ଋଷି, ସେଇ 7 ଜଣ ଋଷି ପୁଣି ପର୍ଟିକୁଲାର 7 ଜଣ ଋଷି, ପର୍ଟିକୁଲାର ମାନେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ନାମ ରହିଛି। ବହୁତ ସାରା ଋଷି ଆମେ ଜାଣିଛେ, ତାଙ୍କ ନାମ ମଧ୍ୟ ଜାଣିଛେ, କିନ୍ତୁ ଏଠି ସପ୍ତର୍ଷି କହିଲେ ନିର୍ଦ୍ଦିଷ୍ଟ ଭାବରେ 7 ଜଣ ଋଷିଙ୍କର ନାମକୁ ଆମେ ବୁଝିବା। କ'ଣ କ'ଣ ସେମାନେ ହେଲେ? ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ବଶିଷ୍ଠ। ଏମାନେ ହେଲେ 7 ଜଣ। ଏଇ 7 ଜଣ ଋଷି ହେଉଛନ୍ତି ସପ୍ତର୍ଷି। ଏଇ 7 ଜଣ ଋଷିଙ୍କର ସମାହାରକୁ ଆମେ ସପ୍ତର୍ଷି ବୋଲି କହିବା। ତେଣୁ ଯେହେତୁ ପର୍ଟିକୁଲାର ନାମ ରହିଛି ଏ 7 ଜଣଙ୍କର, ଏମାନେ ହେଉଛନ୍ତି କ'ଣ? ସଂଜ୍ଞାବାଚକ ଦ୍ୱିଗୁ। ତାପରେ ଜାଣିବା ସମାହାର ଦ୍ୱିଗୁ। ସମାହାର ଦ୍ୱିଗୁ ଆମେ କାହାକୁ କହିବା? ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥାଇ ପରେ ଅନ୍ୟ ପଦ ସହିତ ଯଦି ଏଇ ପୂର୍ବ ପଦଟି ମିଶେ ବା ଆଦ୍ୟ ପଦଟି ସଂଖ୍ୟାବାଚକ ପଦଟି ମିଶେ, ମିଶିକି ନିର୍ଦ୍ଦିଷ୍ଟ ସମାହାରକୁ ସୂଚାଏ ବା ସମଷ୍ଟିକୁ ସୂଚାଏ, ତାକୁ ଆମେ ସମାହାର ଦ୍ୱିଗୁ କୁହାଯିବ। ସମାହାର ଦ୍ୱିଗୁ ଆମେ ବୁଝିପାରୁଛେ, ସମାହାର ମାନେ ସମଷ୍ଟି, ସମଷ୍ଟି, ନିର୍ଦ୍ଦିଷ୍ଟ ସମଷ୍ଟିକୁ ବୁଝେଇବ। ଆମେ ଫାଷ୍ଟ ଜାଣିଲେ ଯେ ଏଠି ସଂଜ୍ଞାବାଚକ ଦିଗରେ ନିର୍ଦ୍ଦିଷ୍ଟ ନାମକୁ ଜାଣିଲେ, ନିର୍ଦ୍ଦିଷ୍ଟ ନାମର ସମାହାର। କିନ୍ତୁ ଏଠି ସମାହାର ଦିଗରେ ଆମେ ନିର୍ଦ୍ଦିଷ୍ଟ ସମଷ୍ଟିକୁ ବୁଝିବା, ନିର୍ଦ୍ଦିଷ୍ଟ କେତୋଟି ସମାହାର ବା ସମଷ୍ଟିକୁ ଆମେ ବୁଝିବା। ତାର ଡେଫିନେସନ୍ ହେଲା, ପୂର୍ବପଦ କ'ଣ? ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥାଇ ଏବଂ ପରେ ଅନ୍ୟ ପଦ ରହି ଯଦି ସମସ୍ତ ପଦଟି ଗଠିତ ହେବା ସହିତ ତାହା ନିର୍ଦ୍ଦିଷ୍ଟ ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହାକୁ ସମାହାର ଦିଗୁ କୁହାଯାଏ। ଅର୍ଥାତ୍ ପୂର୍ବ ପଦ ହେଇଥିବ ବା ଆଦ୍ୟ ପଦ ହେଇଥିବ ସଂଖ୍ୟାବାଚକ, ପରେ ଯେଉଁ ପଦ ରହିଲା ତାହା ସହିତ ଯଦି ମିଶିକି ଯେଉଁ ସମାହାର ସୃଷ୍ଟି ହେଲା ତାହା ନିର୍ଦ୍ଦିଷ୍ଟ ସମାହାରକୁ ବୁଝାଉଥିବ। ଠିକ୍ ଅଛି। ତ ଉଦାହରଣ ମାଧ୍ୟମରେ ବୁଝିଲେ ସହଜ ଲାଗିବ। ଦେଖନ୍ତୁ, ଶତାଦି, ଆକୁ ଆମେ ବିଗ୍ରହ ବାକ୍ୟ କରିବା। ଶତ ଅବ୍ଦର ସମାହାର। ଏଟା ହେଲା ପୂର୍ବ ପଦ ହେଲା ଶତ, ଶତର ଅର୍ଥ ହେଉଛି 100, ସଂଖ୍ୟାବାଚକ। ଠିକ୍ ଅଛି, ପୂର୍ବ ପଦ। ତାପରେ ଇଏ ହେଲା ଅବ୍ଦ ହେଲା ପରପଦ, ପରପଦ। ତ ଏଇ ଯେଉଁ ପୂର୍ବ ପଦ ରହିଲା ସଂଖ୍ୟା 100, ସଂଖ୍ୟା ହେଲା 100, ଏ 100 ସରି ପୂର୍ବ ପଦ ହେଲା ଶତ ସଂଖ୍ୟା। ଏଇ ପୂର୍ବ ପଦ ପରପଦ ସହିତ ଅବ୍ଦ ସହିତ ମିଶିଲା 100 ବର୍ଷ। 100 ବର୍ଷ କହିଲେ ଗୋଟେ ସମାହାରକୁ ବର୍ଷ ବର୍ଷ 100 ବର୍ଷ, ଏଠି ପର୍ଟିକୁଲାର ନାମ ନାହିଁ, କେବଳ ବର୍ଷ ଗୁଡ଼ିକର ସେମିତି ନାମ ନାହିଁ। ବର୍ଷ ବର୍ଷ ହେଇକି 100 ବର୍ଷ, 100 ବର୍ଷ ହେଲେ 100 ବର୍ଷର ସମାହାର ବା ନିର୍ଦ୍ଦିଷ୍ଟ ଗୋଟେ ସମଷ୍ଟିକୁ ବୁଝାଇଲା। ନିର୍ଦ୍ଦିଷ୍ଟ ସମଷ୍ଟି କେତେ? 100। ବର୍ଷ ଗୁଡ଼ିକର ସମଷ୍ଟି ହେଲା 100, ନିର୍ଦ୍ଦିଷ୍ଟ ସମଷ୍ଟି ହେଲା, ପର୍ଟିକୁଲାର ସମଷ୍ଟି ହେଲା 100 ବର୍ଷ। କେତେ ବର୍ଷ? ପର୍ଟିକୁଲାର ଆମେ କହିଲେ ନିର୍ଦ୍ଦିଷ୍ଟ କେତେ ବର୍ଷ? 100 ବର୍ଷକୁ ବୁଝେଇଲା। ତ ନିର୍ଦ୍ଦିଷ୍ଟ ସମାହାରକୁ ବୁଝାଇଲା, 100 ଅବ୍ଦ ହେଲା ଶତାଦି। ଠିକ୍ ସେମିତି ସପ୍ତାହ, ସପ୍ତ ଅହର ସମାହାର। ସପ୍ତ ହେଲା ପୂର୍ବପଦ, ଅହ ହେଲା ପରପଦ। ସପ୍ତ ହେଉଛି 7 ବା ସଂଖ୍ୟା। ଏଠି ସପ୍ତ ହେଲା ପୂର୍ବପଦ, ଅହ ହେଉଛି ପରପଦ, ଇଏ ହେଲା ସଂଖ୍ୟା, ଅହ ହେଉଛି ଦିନ। ତ 7ଟି ଦିନ, ସପ୍ତାହ ହେଉଛି 7ଟି ଦିନ। 7 କେତେ ନିର୍ଦ୍ଦିଷ୍ଟ ସଂଖ୍ୟା? କେତେ ନିର୍ଦ୍ଦିଷ୍ଟ ସଂଖ୍ୟା? 7। ନିର୍ଦ୍ଦିଷ୍ଟ ସମାହାର କେତେ? 7 ଦିନ, ଦିନ ଦିନ 7 ଦିନ।
ତ ଏଇ 7 ଦିନର ନିର୍ଦ୍ଦିଷ୍ଟ ସମାହାରକୁ ବୁଝାଉଛି, ତେଣୁ ଏହାକୁ ଆମେ ସମାହାର ଦିଗୁ କହିପାରିବା। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା ତଦ୍ଧିତାର୍ଥ ଦିଗୁ କ'ଣ ଅଟେ। ତଦ୍ଧିତାର୍ଥ ଦିଗୁ, ତଦ୍ଧିତାର୍ଥ, ତଦ୍ଧିତ ମାନେ ବୁଝିପାରୁଥିବେ, ତଦ୍ଧିତ, କୃଦନ୍ତ। ଯଦି ଆପଣମାନେ ତଦ୍ଧିତ ଏବଂ କୃଦନ୍ତ ବିଷୟରେ ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତଦ୍ଧିତାର୍ଥ ଦିଗୁ ଆମେ ଜାଣିବା। ଫାଷ୍ଟ ଆମେ ଜାଣିବା ତଦ୍ଧିତାର୍ଥ ଦିଗୁ କହିଲେ ଆମେ କ'ଣ ବୁଝିବା। ଆଦ୍ୟରେ ବା ପ୍ରଥମରେ ସଂଖ୍ୟାବାଚକ ପଦ ଥାଇ ପରପଦରେ ତଦ୍ଧିତ ପ୍ରତ୍ୟୟ ଯୋଗ ହୋଇ ସମସ୍ତ ପଦ ଗଠିତ ହେଲେ ତାକୁ ତଦ୍ଧିତାର୍ଥ ଦିଗୁ କୁହାଯାଏ। ଆଦ୍ୟରେ ବା ପ୍ରଥମରେ ଅର୍ଥାତ୍ ପୂର୍ବପଦ, ଆଦ୍ୟ ଅର୍ଥାତ୍ ପୂର୍ବପଦ, ପୂର୍ବପଦ ସଂଖ୍ୟାବାଚକ ରହିବ ଏବଂ ପରପଦ ପରେ ଯେଉଁ ପଦଟି ରହିଛି ସେଥିରେ ତଦ୍ଧିତ ପ୍ରତ୍ୟୟ ଯୋଗ ହୋଇଥିବ, ଯୋଗ ହୋଇ ଗଠିତ ହେଇଥିଲେ ତାକୁ ତଦ୍ଧିତାର୍ଥ ଦିଗୁ କୁହାଯାଏ। ତଦ୍ଧିତ ପ୍ରତ୍ୟୟ କେତେବେଳେ ଯୋଗ ହୁଏ? ତଦ୍ଧିତ ପ୍ରତ୍ୟୟ ସବୁବେଳେ ଶବ୍ଦରେ ଯୋଗ ହୋଇ ନୂତନ ଶବ୍ଦ ଗଠନ କରିଥାଏ ତଦ୍ଧିତ। ଠିକ୍ ଅଛି, ତଦ୍ଧିତ ଶବ୍ଦ ଧାତୁରେ ଯୋଗ ହୋଇନଥାଏ, ପ୍ରତ୍ୟୟ ସରି, ତଦ୍ଧିତ ପ୍ରତ୍ୟୟ ସବୁବେଳେ ଶବ୍ଦରେ ଯୋଗ ହୋଇ ନୂତନ ଶବ୍ଦ ଗଠନ କରିଥାଏ। ଏଠାରେ ପୂର୍ବପଦ ସଂଖ୍ୟା ଏବଂ ପରପଦ, ଠିକ୍ ଅଛି, ପରପଦ ଯେଉଁ ଶବ୍ଦଟି ଥାଏ ସେଥିରେ ତଦ୍ଧିତ ପ୍ରତ୍ୟୟ ଯୋଗ ହୋଇ ଗଠିତ ହୋଇଥାଏ ସମାସ, ତାକୁ ଆମେ ତଦ୍ଧିତାର୍ଥ ଦିଗୁ କହିବା। ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ କ'ଣ ରହିଛି ଉଦାହରଣ ହେଲା 12 ହାତୀ। ବିଗ୍ରହ ବାକ୍ୟ କରିବା, 12 ହାତର ସମାହାର। 12 ହେଲା ପୂର୍ବପଦ, ପୂର୍ବପଦ ଯାହାକି ସଂଖ୍ୟା 12। ଠିକ୍ ଅଛି, ତ ସଂଖ୍ୟା ହେଲା ଏଠି ହାତ ହେଲା ପରପଦ, ପରପଦ ହେଲା ହାତ। ଏଇଟା ହେଉଛି ହାତ ଗୋଟେ ଶବ୍ଦ। ଆମେ ଜାଣିଛେ ତଦ୍ଧିତ ପ୍ରତ୍ୟୟ ଶବ୍ଦରେ ହିଁ ଯୋଗ ହୋଇଥାଏ। ହାତ ହେଉଛି ଗୋଟେ ଶବ୍ଦ ବା, ଠିକ୍ ଅଛି, ବା ପଦ ବା ପଦରେ ଯୋଗ ହୋଇଥାଏ। ଏଠି ଧାତୁରେ ଯୋଗ ହୋଇନଥାଏ, ଗୋଟେ ଶବ୍ଦ ବା ପଦରେ ଯୋଗ ହୋଇଥାଏ ତଦ୍ଧିତ ପ୍ରତ୍ୟୟ। ତ ଏଠି 12 ହେଲା ପୂର୍ବପଦ, ପରପଦ ହେଲା ହାତ। ତ ଏଠି କ'ଣ ହେଇଛି? 12 ହାତୀ ଯେଉଁ ହେଇଛି, 12 ପୂର୍ବପଦ ସଂଖ୍ୟା, ହାତୀ, ହାତ ଯୁକ୍ତ ଦୀର୍ଘ ଇ ହୋଇଛି, ଇ ପ୍ରତ୍ୟୟ ଲାଗିଛି। ଠିକ୍ ଅଛି, ଇ ପ୍ରତ୍ୟୟ ଯୋଗ ହୋଇଛି ହାତରେ, ହାତରେ ଇ ପ୍ରତ୍ୟୟ ଯୋଗ ହୋଇ ହାତୀ ହୋଇଛି, 12 ହାତୀ। ଏହା ଗୋଟେ ଅର୍ଥକୁ ବୁଝାଉଛି। 12 ହାତୀ କହିଲେ 12 ହାତର ସମାହାରକୁ ବୁଝାଉଛି। ଠିକ୍ ଅଛି, ଏହାକୁ ଆମେ ତଦ୍ଧିତାର୍ଥ ଦିଗୁ କହିବା। ନେକ୍ସଟ ଦେଖିବା ଉତ୍ତରପଦ ଦିଗୁ। ଉତ୍ତରପଦ ଦିଗୁ କହିଲେ କ'ଣ ବୁଝାଯିବ ଆମେ ଦେଖିବା। ପୂର୍ବପଦ ସଂଖ୍ୟାବାଚକ ଥାଇ ଦ୍ୱିତୀୟ ପଦ ପରେ ଆଉ ଏକ ତୃତୀୟ ପଦର ଥାଏ, ଆଉ ଏକ ତୃତୀୟ ପଦ ଦେଖାଯାଇଥାଏ, ତାକୁ ଉତ୍ତର ପଦ ବା ପରପଦ ରୂପେ ନିଆଯାଇଥାଏ, ତାହାକୁ ଉତ୍ତର ପଦ ଦିଗୁ ବୋଲି କୁହାଯାଏ। ଦେଖିନିଅନ୍ତୁ, ପୂର୍ବ ପଦ ସଂଖ୍ୟାବାଚକ ଥାଇ ଦ୍ୱିତୀୟ ପଦ ପରେ ଆଉ ଏକ ତୃତୀୟ ପଦର ଉତ୍ତର ପଦ ବା ପରପଦ ରୂପେ ଅବସ୍ଥାନ ଘଟିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଅର୍ଥାତ୍ ସମାସରେ ଆମେ ଜାଣିଛେ ପୂର୍ବପଦ ପରପଦ ଜାଣିଛେ, ତ ଏଠି ପୂର୍ବପଦ ରହିବ, ଫାଷ୍ଟ ଆସିଲା ପ୍ରଥମ ହେଲା ପୂର୍ବପଦ, ତାପରେ ଗୋଟେ ପଦ ଆସିବ, ତାପରେ ଯେଉଁ ପଦଟି ଥିବ ତାକୁ ଆମେ ତୃତୀୟ ପଦ କହିବା। ଏଇ ଯେଉଁ ତୃତୀୟ ପଦକୁ ଆମେ କହିବା ଉତ୍ତର ପଦ। ତୃତୀୟ ପଦ ଯେଉଁ ଅବସ୍ଥାନ କରିଥାଏ ଉତ୍ତର ପଦ ରୂପେ ଅବସ୍ଥାନ କରିଥିବ, ତାକୁ ଉତ୍ତର ପଦ ରୂପେ ଅବସ୍ଥାନ କଲେ ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ କହିବା। ଫାଷ୍ଟ ପୂର୍ବପଦ, ମଝିରେ ଗୋଟିଏ ପଦ ରହିବ, ତାପରେ ଆଉ ଯେଉଁ ପଦ ଆସିବ ତୃତୀୟ ପଦ, ତୃତୀୟ ପଦଟି ଉତ୍ତର ପଦ ବା ପରପଦ ରୂପେ ଅବସ୍ଥାନ ହେଲେ ବା ପରପଦ ରୂପେ ରହିଲେ ତାକୁ ଆମେ କ'ଣ କହିବା? ଉତ୍ତର ପଦ ଦିଗୁ। ଉଦାହରଣ ମାଧ୍ୟମରେ ବୁଝିବା। ଆସନ୍ତୁ ଦେଖନ୍ତୁ, ଏଠି ରହିଲା ତ୍ରୈଲୋକ୍ୟନାଥ। ତ୍ରୟୀ ଅର୍ଥ ଆମେ ବୁଝିପାରୁଛେ ତ୍ରି ବା ତିନି ହେଲା ଏ ପୂର୍ବପଦ, ଏଠି ଗୋଟେ ନାଥ ରହିଛି ଉତ୍ତର ପଦ, ମଝିରେ ରହିଲା ଲୋକ୍ୟ ଦ୍ୱିତୀୟ ପଦ ରୂପେ। ତ ଏଠି ଏଇ ତ୍ରୈଲୋକ୍ୟ ନାଥକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା। ତ୍ରିଲୋକର ନାଥ, ତ୍ରି ଆସିଗଲା ପୂର୍ବପଦ, ଲୋକ ଆସିଲା ମଝିରେ ରହିଲା ଲୋକର, ଲୋକ୍ୟ ଅର୍ଥାତ୍ ଲୋକର ଦ୍ୱିତୀୟ ପଦ, ନାଥ ହେଉଛି ଉତ୍ତର ପଦ। ଇଏ ଗୋଟେ ପଦ ରହିଲା, ନାଥ ହେଲା ଉତ୍ତର ପଦ, ତ ମଝିରେ ଦ୍ୱିତୀୟ ପଦ ରହିଲା, ଏହାକୁ ଆମେ ଉତ୍ତର ପଦ ଦିଗୁ ବୋଲି କହିବା। ତାପରେ ଆମେ ଜାଣିବା ଅବ୍ୟୟୀଭାବ ସମାସ। ଦେଖନ୍ତୁ ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ?
ଯେଉଁ ସମାସରେ, ଇଏ ହେଲା ଅବ୍ୟୟୀଭାବ ସମାସ, ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ପଦ ରହି ପରେ ଥିବା ଅନ୍ୟ ପଦ ସହ ଯୋଗ ହୋଇ ସମାସ ହୋଇଥାଏ, ଅନ୍ୟ ପଦ ସହିତ ମିଶି ସମାସ ହୋଇଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଠିକ୍ ଅଛି। ଏହି ସମାସରେ ପୂର୍ବ ପଦରେ ବ୍ୟବହୃତ ହୋଇଥିବା ଅବ୍ୟୟର ଅର୍ଥଗତ ପ୍ରାଧାନ୍ୟ ପରିଲକ୍ଷିତ ହୋଇଥାଏ। ଅର୍ଥଗତ ପ୍ରାଧାନ୍ୟ ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ଯେଉଁ ସମାସରେ ପୂର୍ବ ପଦଟି ଅବ୍ୟୟ ପଦ ରହିଥିବ, ଅବ୍ୟୟ ପଦ କ'ଣ? ପ୍ର, ପରା, ଅନୁ, ପ୍ରତି, ନି, ଦୂର, ଏଗୁଡ଼ିକ ହେଉଛି ଅବ୍ୟୟ ପଦ। ଠିକ୍ ଅଛି। ପୂର୍ବ ପଦ ଅବ୍ୟୟ ପଦ ରହିଥିବ ଏବଂ ପରପଦ ସହିତ ମିଶିକି ସମାସ ସୃଷ୍ଟି ହେଉଥିବ। ଯେଉଁ ପୂର୍ବପଦ ଅବ୍ୟୟ ପଦ ରହିଥିବ, ତାର ଅର୍ଥଗତ କ'ଣ ପ୍ରାଧାନ୍ୟ ରହିଥିବ, ଇମ୍ପୋର୍ଟାଣ୍ଟ ମାନେ ଅର୍ଥଗତ ଇମ୍ପୋର୍ଟାନ୍ସ ରହିଥିବ। ଠିକ୍ ଅଛି। ଦେଖିବା ଉଦାହରଣ ମାଧ୍ୟମରେ। ଦେଖନ୍ତୁ, ଏସବୁ ପ୍ରତି, ପରା, ଅନୁ, ଆ, ଯଥା, ଉପ, ଦୂର, ନି, ଏସବୁ ହେଉଛି ଅବ୍ୟୟ, ସରି, ଏସବୁ ହେଉଛି ଅବ୍ୟୟ। ତ ଆମେ ଜାଣିବା ସମୀପ ଅର୍ଥରେ ଅର୍ଥର ପ୍ରାଧାନ୍ୟ ରହିଥିବ। ତ ଯେଉଁ ଇଏ ଅବ୍ୟୟ ପଦ ଗୁଡ଼ିକ ପ୍ରଥମରୁ ଲାଗିବ ବା ପୂର୍ବ ପଦରେ ଲାଗିଥିବ, ବ୍ୟବହୃତ ହୋଇଥିବ, ସେଗୁଡ଼ିକର ପ୍ରାଧାନ୍ୟ ରହିଥିବ, ଅର୍ଥଗତ ପ୍ରାଧାନ୍ୟ ରହିଥିବ। ଯେମିତିକି ସମୀପ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ନ୍ୟୁନତା ଅର୍ଥରେ, ବିପ୍ସା ଅର୍ଥରେ, ଅଭାବ ଅର୍ଥରେ, ବିଭିନ୍ନ ଅର୍ଥରେ, ଆଧିକ୍ୟ ଅର୍ଥରେ, ଯୋଗ୍ୟତା ଅର୍ଥରେ, ଅନତିକ୍ରମଣ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଏସବୁ ଯୋଗ ହୋଇ ଅବ୍ୟୟୀଭାବ ସମାସ ହୋଇଥାଏ। ଠିକ୍ ଅଛି। ଏବଂ ପରପଦଟିର ଅର୍ଥଗତ ମାନେ ଅର୍ଥର ଇମ୍ପୋର୍ଟାନ୍ସ ରହିଥିବ। ପୂର୍ବପଦ, ଆଉଥରେ ମନେ ରଖନ୍ତୁ, ଅବ୍ୟୟୀଭାବ ସମାସ ହେଉଛି ପୂର୍ବ ପଦରେ ଅବ୍ୟୟ ଶବ୍ଦ ରହିଥିବ ବା ଅବ୍ୟୟ ପଦ ରହିଥିବ, ପରପଦଟି ସହିତ ଯୋଗ ହେଲା ପରେ ପରପଦଟିର କ'ଣ ଅର୍ଥଗତ ଇମ୍ପୋର୍ଟାନ୍ସ ରହିଥିବ। ତ ତାକୁ ଆମେ କହିବା ଯେ ଏବଂ କେଉଁ କେଉଁ ଅର୍ଥରେ? ସମୀପ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ନ୍ୟୁନତା ଅର୍ଥରେ, ବିପ୍ସା ଅର୍ଥରେ, ଅଭାବ ଅର୍ଥରେ, ବିଭିନ୍ନ ଅର୍ଥରେ, ଆଧିକ୍ୟ ଅର୍ଥରେ, ଯୋଗ୍ୟତା ଅର୍ଥରେ, ଅନତିକ୍ରମଣ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ତାକୁ ଆମେ ଦେଖିବା କେଉଁ କେଉଁ ଅର୍ଥରେ ହୋଇଥାଏ। ଦେଖନ୍ତୁ, ଆଉଥରେ କହି ରଖୁଛି ଯେ ପୂର୍ବ ପଦଟି ଅବ୍ୟୟ ପଦ ହୋଇଥିବ ଏବଂ ପରପଦଟି ସହିତ ମିଶିଲା ପରପଦଟିର ଅର୍ଥର ପ୍ରାଧାନ୍ୟ ରହିଥିବ। ଠିକ୍ ଅଛି। ଅର୍ଥଗତ ପ୍ରାଧାନ୍ୟ ପରିଲକ୍ଷିତ ହେଉଥିବ। ଯେମିତିକି ସମୀପ ଅର୍ଥରେ ଆମେ ଦେଖିବା ଉପକୂଳ। ଉପକୂଳ, ଉପ ହେଲା ପୂର୍ବପଦ ଅବ୍ୟୟ, ଏଟା ହେଲା କୂଳ। ତାକୁ ଆମେ ଏଇଟା କ'ଣ କୂଳର ସମୀପ ବୋଲି କହିବା। ଉପକୂଳ ହେଉଛି କ'ଣ? କୂଳର ସମୀପ ହେଲା ଉପକୂଳ। ଉପ ହେଲା ଅବ୍ୟୟ, କୂଳ ରହିଲା। କୂଳର ସମୀପକୁ ଉପକୂଳ କୁହାଯାଏ ସମୀପ ଅର୍ଥରେ। ତେଣୁ କୂଳର କ'ଣ ହେଲା? ଇମ୍ପୋର୍ଟାନ୍ସ ରହିଛି, ଅର୍ଥଗତ ପ୍ରାଧାନ୍ୟ ପରିଲକ୍ଷିତ ହେଉଛି। କୂଳର ସମୀପରେ ଯାହା ରହିଥିବ ତାକୁ ଆମେ ଉପକୂଳ କହିବା। ଉପଟା ଅବ୍ୟୟ। ଇଏ ହେଲା ଅବ୍ୟୟୀଭାବ ସମାସ। ତାପରେ ଦେଖନ୍ତୁ ଉପଦୀପ। ଉପଦୀପ, ଉପଟା ହେଉଛି ଅବ୍ୟୟ, ଦୀପ, ଉପଦୀପ, ଦୀପର ସଦୃଶ, ଦୀପର ସଦୃଶ, ଦୀପ ଭଳି ବା ସାଦୃଶ୍ୟ ଅର୍ଥରେ ଏହା। ଓକେ, ସାଦୃଶ୍ୟ ଅର୍ଥରେ ଦୀପର ସଦୃଶ। ତେଣୁ ଦେଖନ୍ତୁ, ଦୀପର ମଧ୍ୟ ଏଠାରେ ଅର୍ଥଗତ ପ୍ରାଧାନ୍ୟ ରହିଛି। ତାପରେ ଦେଖନ୍ତୁ ନ୍ୟୁନ ଅର୍ଥରେ ଉପସାଗର, ଉପ ହେଉଛି ଅବ୍ୟୟ ହେଲା, ତାକୁ ଆମେ ସାଗର ଠାରୁ ନ୍ୟୁନ ଯାହା ଉପସାଗର କହିବା। ସାଗରଠାରୁ ଯେଉଁଟା ଛୋଟ ନ୍ୟୁନ ଅର୍ଥରେ ବ୍ୟବହାର କରାଗଲା, ସାଗରର ଅର୍ଥଗତ ପ୍ରାଧାନ୍ୟ ରହିଛି। ତାପରେ ଦେଖନ୍ତୁ ପ୍ରତି ଘର। ପ୍ରତି ଘର, ପ୍ରତି ହେଉଛି ଅବ୍ୟୟ ପଦ, ପୂର୍ବ ପଦ, ଏବଂ ଘର ହେଉଛି ଉତ୍ତର ପଦ। ତ ଘରକୁ ଘର ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ ଅର୍ଥାତ୍ ବାରମ୍ବାର ଯେଉଁଟା ପ୍ରକାଶ କରିଥାଏ, ବାରମ୍ବାରତାକୁ ଦର୍ଶାଇଥାଏ। ବିପ୍ସା ଅର୍ଥ କ'ଣ? ବାରମ୍ବାରତା। ତ ଘରକୁ ଘର, ପ୍ରତି ଘର, ପ୍ରତିଟା ହେଲା ଅବ୍ୟୟ ପଦ, ପୂର୍ବ ପଦ ଏଇଟା ହେଉଛି ଅବ୍ୟୟ। ଓକେ, ତ ଘର, ଘରର ପ୍ରାଧାନ୍ୟ ରହିଛି। ସେହିପରି ଦେଖନ୍ତୁ ନିର୍ବିଘ୍ନ, ନି ହେଉଛି ପୂର୍ବପଦ, ଏଇଟା ହେଉଛି ଅବ୍ୟୟ, ପୂର୍ବପଦ ହେଲା ଅବ୍ୟୟ, ବିଘ୍ନ। ଓକେ, ଅଭାବ ଅର୍ଥରେ ବିଘ୍ନର ଅଭାବ, ବିଘ୍ନର ଅଭାବକୁ ନିର୍ବିଘ୍ନ କୁହାଯାଏ, ହେଲା ଉତ୍ତର ପଦ ବିଘ୍ନ। ତ ବିଘ୍ନର କ'ଣ ରହିଛି? ଇମ୍ପୋର୍ଟାନ୍ସ ରହିଛି। ସେହିପରି ଦେଖିବା ଅନୁକୂଳ, କୂଳର ଯୋଗ୍ୟ, ଯୋଗ୍ୟତା ଅର୍ଥରେ କୂଳର ଯୋଗ୍ୟ, ଅନୁ ହେଉଛି କ'ଣ? ଅବ୍ୟୟ, ପୂର୍ବପଦ, ଅବ୍ୟୟ ବା ପୂର୍ବପଦ, ପୂର୍ବପଦଟି ଅବ୍ୟୟ। କୂଳ ହେଉଛି ପରପଦ, ଯାହାର କି ଅର୍ଥଗତ ପ୍ରାଧାନ୍ୟ ରହିଛି। କୂଳର ଯୋଗ୍ୟ ଯେଉଁଟା, ସେଇଟା ହେଲା ଅନୁକୂଳ। ନେକ୍ସଟ ଦେଖିବା ଯଥାକ୍ରମ। ଯଥାକ୍ରମ, ସରି, କ୍ରମକୁ ଅତିକ୍ରମ ନ କରି, ଅନତିକ୍ରମଣ ଅର୍ଥରେ, କ୍ରମକୁ ଅତିକ୍ରମ ନ କରି ଅନତିକ୍ରମଣ ଅର୍ଥରେ। ଯଥା ହେଲା ଅବ୍ୟୟପଦ, ପୂର୍ବପଦ, କ୍ରମ ହେଉଛି ପରପଦ। ଏହି କ୍ରମର ଅର୍ଥଗତ ପ୍ରାଧାନ୍ୟ ରହିଛି। ଠିକ୍ ସେଇଭଳି ଭାବରେ ବିଧିକୁ ଅତିକ୍ରମ ନ କରି ଅନତିକ୍ରମଣ ଅର୍ଥରେ, ତ ଯଥାବିଧି ହେଲା, ଯଥାଟା ହେଲା ପୂର୍ବପଦ, ଯାହାକି ଅବ୍ୟୟ ଅଟେ। ଓକେ, ତାପରେ ଏଇ ବିଧିର ଅର୍ଥଗତ ପ୍ରାଧାନ୍ୟ ରହିଛି। ଠିକ୍ ସେହିଭଳି ଦେଖନ୍ତୁ ନିଘଞ୍ଚ, ନିଘଞ୍ଚ ଅଧିକ ଘଞ୍ଚ, ଆଧିକ୍ୟ ଅର୍ଥରେ ନିଘଞ୍ଚ ଅଧିକ ଅର୍ଥ, ଏଇ ନିଟା ହେଉଛି ପୂର୍ବପଦ ବା ଅବ୍ୟୟ। ଠିକ୍ ଅଛି। ସେହିପରି ଆମେ ଦେଖିବା ବିଭିନ୍ନ ଅର୍ଥରେ ଦେଖିବା ନିରାନନ୍ଦ, ଆନନ୍ଦର ଅଭାବ ଯେଉଁଠି। ଓକେ, ଏଇ ନିର୍ଟା ହେଉଛି ଅବ୍ୟୟପଦ, ପୂର୍ବପଦ। ତାପରେ ଦେଖନ୍ତୁ ଅତୀନ୍ଦ୍ରିୟ, ଇନ୍ଦ୍ରିୟକୁ ଅତିକ୍ରମ ନ କରି, ଅତିଟା ହେଉଛି ପୂର୍ବପଦ, ଅବ୍ୟୟପଦ। ଠିକ୍ ଅଛି। ଏଇଭଳି ଭାବରେ ଅବ୍ୟୟୀଭାବ ସମାସ ଗଠନ କରାଯାଇଥାଏ। ଅବ୍ୟୟୀଭାବ ସମାସର ପୂର୍ବପଦ ହେଲା ଅବ୍ୟୟପଦ ଏବଂ ପରବର୍ତ୍ତୀ ପଦର ଅର୍ଥଗତ ପ୍ରାଧାନ୍ୟ ରହିଛି। ଠିକ୍ ଅଛି। ତାପରେ ଦେଖିବା ଦ୍ୱନ୍ଦ୍ୱ ସମାସ କାହାକୁ କହିବା। ଦ୍ୱନ୍ଦ୍ୱ ସମାସ ଯେଉଁ ସମାସରେ ସମସ୍ୟମାନ ପଦ, ଯେଉଁ ସମାସରେ ସମସ୍ୟମାନ ପଦ ଭାବେ ବ୍ୟବହୃତ ପ୍ରତିଟି ପଦର କ'ଣ ରହିଥିବ? ଅର୍ଥଗତ ପ୍ରାଧାନ୍ୟ ଥାଇ ଓ ଏବଂ ଆଦି ସଂଯୋଜକ ଅବ୍ୟୟ ପଦ ଦ୍ୱାରା ଯୁକ୍ତ ହୋଇ ଯେଉଁ ସମାସ ଗଠିତ ହୋଇଥାଏ, ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଅର୍ଥାତ୍ ସମାସରେ ସମସ୍ୟମାନ ପଦ ରହୁଛି, ଆମେ ଜାଣିଛେ, ବୁଝିସାରିଛେ ଯେ ସମାସର ବିଷୟରେ, ସମାସ ବିଷୟରେ ସମସ୍ୟମାନ ପଦ, ସମାସ ସହିତ ସଂଶ୍ଳିଷ୍ଟ ସମସ୍ୟମାନ ପଦ ହେଲା ସମସ୍ତ ପଦ, ତାପରେ ରହିଛି ବ୍ୟାସବାକ୍ୟ, ଏଗୁଡ଼ିକୁ ଆମେ ଜାଣିଛେ। ସମସ୍ୟମାନ ପଦ ଯେଉଁ ପଦ ଗୁଡ଼ିକ ଯୋଗ ହୋଇ ସମାସ ହୋଇଥାନ୍ତି, ତ ତାକୁ ଆମେ ସମସ୍ୟମାନ ପଦ କୁହାଯାଇଥାଏ, ଇମ୍ପୋର୍ଟାନ୍ସ ପଦ। ତ ଏଇ ଯେଉଁ ସମସ୍ୟମାନ ପଦ ରହିଛି, ତ ଏଇ ସମସ୍ୟମାନ ପଦରେ ବ୍ୟବହୃତ ପ୍ରତିଟି ପଦର ଅର୍ଥଗତ ପ୍ରାଧାନ୍ୟ ଥିବ, ଅର୍ଥର ମାନେ ପ୍ରାଧାନ୍ୟ ରହିଥିବ। ତା ସହିତ ଏଇ ଯେଉଁ ସମସ୍ୟମାନ ପଦ ଓ ଓ ସଂଯୋଜକ ଅବ୍ୟୟ ପଦ ହେଲା ଓ ଏବଂ ଓ ଏବଂ ଓ ଏବଂ ଆଦି ଦ୍ୱାରା ଯୁକ୍ତ ହୋଇଥିବ, ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଦେଖିବା ଉଦାହରଣ ମାଧ୍ୟମରେ। ଦେଖନ୍ତୁ, ଏଠି ଫୁଲ ଫଳ କ'ଣ ହେଇଛି? ସମସ୍ୟମାନ ପଦ ଇଏ ହେଲା, ସମାସରେ ଫୁଲ ଫଳ ରହିଛି, ତେଣୁ ଫୁଲ ଏବଂ ଫଳ କ'ଣ ସମସ୍ୟମାନ ପଦ ଅଟନ୍ତି। ଫୁଲ ଫଳ ଗୋଟେ ଗୋଟେ ସମସ୍ୟମାନ ପଦ, ଫୁଲ ଗୋଟେ ସମସ୍ୟମାନ ପଦ, ଫଳ ଗୋଟେ ସମସ୍ୟମାନ ପଦ, ଯୋଗ ହୋଇଛି ଓ ଦ୍ୱାରା, ଓ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଗ ହୋଇ କ'ଣ ହୋଇଛି? ଏଠି ସମାସ ହେଲା ଫୁଲ ଫଳ ହେଲା। ଓଟା ଲୋପ ପାଇଛି, ସଂଯୋଗ ଅବ୍ୟୟ, ସମାସ ହେଲା ବେଳକୁ ଫୁଲ ଫଳ ହେଇଛି, ଓ ନାହିଁ, ଓଟା ଲୋପ ଘଟିଛି। ତେଣୁ ଯେତେବେଳେ ଆମେ ୟାକୁ ବିଗ୍ରହ ବାକ୍ୟ କରିବା, ଏଇ ଯେଉଁ ସମସ୍ୟମାନ ପଦ ଦୁଇଟି, ସମସ୍ୟମାନ ପଦ ଗୋଟେ ହେଲା ଫୁଲ ଗୋଟେ ହେଲା, ଆଉ ଗୋଟେ ହେଲା ଫଳ ହେଲା, ଏ ଦୁଇଟି ସମସ୍ୟମାନ ଶବ୍ଦ ମିଶିକି ହେଇଛନ୍ତି ଫୁଲ ଫଳ। ଏଇ ଯେଉଁ ସମସ୍ୟମାନ ଦୁଇଟି ପଦ ଓ ଦ୍ୱାରା, ଓଟା କ'ଣ? ସଂଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ, ଏଇ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଗ ହୋଇ ସମାସ ହୋଇଛି ଫୁଲ ଫଳ। ଠିକ୍ ଅଛି। ନେକ୍ସଟ ଦେଖିବା ଉଦାହରଣ ହରି ହରିହର। ହରିହର ଦେଖିବା, ହରିହର କେମିତି ହେଇଛି? ହରି ଓ ହର, ହରି ଗୋଟେ ସମସ୍ୟମାନ ପଦ, ହର ଗୋଟେ ସମସ୍ୟମାନ ପଦ, ଏଗୁଡ଼ିକ ଗୋଟେ ଗୋଟେ ସରି ସମସ୍ୟମାନ ପଦ। ହରି ହେଉଛି ଗୋଟେ ସମସ୍ୟମାନ ପଦ, ସମସ୍ୟମାନ ପଦ, ହର ଗୋଟେ ସମସ୍ୟମାନ ପଦ। ଏଇ ଦୁଇଟି ସମସ୍ୟମାନ ପଦ ଯୋଗ ହୋଇଛନ୍ତି ଓ ଦ୍ୱାରା, ଓ ସଂଯୋଜକ ଅବ୍ୟୟ। ଓ ହେଲା, ଓଟା ହେଉଛି ସଂଯୋଜକ ଅବ୍ୟୟ। ଠିକ୍ ଅଛି। ଏହି ସଂଯୋଜକ ଅବ୍ୟୟ ଦ୍ୱାରା ଦୁଇଟି ସମସ୍ୟମାନ ଶବ୍ଦ, ଏ ସରି, ଦୁଇଟି ସମସ୍ୟମାନ ପଦ ଯୋଗ ହୋଇ ସମାସ ହୋଇଛି ହରିହର।
ଠିକ୍ ଅଛି। ନେକ୍ସଟ ଦେଖିବା ଦମ୍ପତି। ଦମ୍ପତି, ଜାୟା ଓ ପତି। ଜାୟା ଗୋଟେ ସମସ୍ୟମାନ ପଦ, ପତି ଗୋଟେ ସମସ୍ୟମାନ ପଦ। ଏଇ ଦୁଇଟି ସମସ୍ୟମାନ ପଦ ଯୋଗ ହୋଇଛନ୍ତି ଓ ସଂଯୋଜକ ଅବ୍ୟୟ ଦ୍ୱାରା, ଓ ସଂଯୋଜକ ଅବ୍ୟୟ ଦ୍ୱାରା। ଠିକ୍ ଅଛି, ସଂଯୋଜକ ଅବ୍ୟୟ ଦ୍ୱାରା ଗଠିତ ହୋଇଛନ୍ତି। ନେକ୍ସଟ ଦେଖିବା ପରସ୍ପର। ପର ଗୋଟେ ସମସ୍ୟମାନ ପଦ, ପର ଗୋଟେ ସମସ୍ୟମାନ ପଦ। ଏଇ ପର ଓ ପର, ଓ ହେଉଛି ସଂଯୋଜକ ଅବ୍ୟୟ, ତ ପର ଓ ପର ମିଶେଇଲେ ପରସ୍ପର। ଏହା ହେଉଛି ଦ୍ୱନ୍ଦ୍ୱ ସମାସ ବୋଲି ଆମେ ତାକୁ କହିବା। ତାପରେ ଦେଖିବା ଅହୋରାତ୍ର। ଅହନ ସମସ୍ୟମାନ ପଦ, ରାତ୍ର ସମସ୍ୟମାନ ପଦ, ଓ ହେଉଛି ସଂଯୋଗ ଅବ୍ୟୟ, ମିଶି ଅହୋରାତ୍ର। ଇଏ ଗଲା ଦ୍ୱନ୍ଦ୍ୱ ସମାସ। ସେହିପରି ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ଓ ସୀତା, ଓ ଯୋଗ ହୋଇଛି ସଂଯୋଜକ ଅବ୍ୟୟ। ରାମ ଗୋଟେ ସମସ୍ୟମାନ ପଦ, ଲକ୍ଷ୍ମଣ ଗୋଟେ ସମସ୍ୟମାନ ପଦ, ସୀତା ଗୋଟେ ସମସ୍ୟମାନ ପଦ। ଏହି ସମସ୍ୟମାନ ପଦ ଗୁଡ଼ିକ କୁ ଯୋଗ କରିଛି ଓ, ଓ ସଂଯୋଜକ ଅବ୍ୟୟ। ସମାସ ହୋଇଛି ରାମ ଲକ୍ଷ୍ମଣ ସୀତା। ଠିକ୍ ଅଛି, ଇଏ ଗଲା ଦ୍ୱନ୍ଦ୍ୱ ସମାସ ବିଷୟରେ ଆମେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ନିଶ୍ଚିତ ରୂପେ ଅବଶିଷ୍ଟାଂଶ ଯାହା ରହିଲା ବହୁବ୍ରୀହି ସମାସ, ତାପରେ ରହିଛି ଆମର ବହୁବ୍ରୀହି ସମାସ ଏବଂ ନିତ୍ୟ ସମାସ, ଅଲୁକ ସମାସ, ଏଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।